ବାଲେଶ୍ୱର ଜିଲ୍ଲା ଶେରଗଡ଼ ଉଦଳା ରାଜ୍ୟ ରାଜପଥରେ ପୋଡ଼ାଶୂଳ ନିକଟରେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ମଲିଆଣୀ ଆଡ଼ୁ ଆସୁଥିବା ଗୋଟିଏ ଟ୍ରାକ୍ଟର କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଗାଡ଼ି ଡ୍ରାଇଭର, ପିଏ ଏବଂ ପିଏସ୍ଓ ଆହତ ହୋଇଛନ୍ତି। କେଶୀପୁର ପଞ୍ଚାୟତ ବଢ଼େଇପଲ୍ଲା ଗାଁର ଏକ ପରିବାରକୁ କେନ୍ଦ୍ରମନ୍ତ୍ରୀ ସହାୟତା ଦେବା ପାଇଁ ଯାଉଥିବା ବେଳେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ସହିତ ପାଇଲଟ ଗାଡ଼ି ନଥିବା ମଧ୍ୟ ଜଣାପଡ଼ିଛି। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆହତ ହୋଇଛନ୍ତି କି? ସବିଶେଷ ସୂଚନା କ'ଣ? ଗାଡ଼ି ତ କ୍ଷତିଗ୍ରସ୍ତ ହୋଇଥିବା ଆମେ ଚିତ୍ର ଦେଖିପାରୁଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଏକ ଅଭାବନୀୟ ଘଟଣା ଘଟିଛି। ନୀଳଗିରି ଉପଖଣ୍ଡ ଅଞ୍ଚଳ ଯୋଉ ପୋଡ଼ାଶୂଳ ଅଞ୍ଚଳ, ସେଠି ପ୍ରତାପ ଷଡ଼ଙ୍ଗୀଙ୍କ ଗାଡି ଯେତେବେଳେ ଏସ୍କର୍ଟରେ ଆସୁଥିଲା, ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ଜଣେ କ୍ୟାନ୍ସର ପେସେଣ୍ଟକୁ ଭେଟିବାକୁ ଯାଉଥିଲେ, ସେତେବେଳେ ରିଟର୍ନ କରୁଥିଲେ, ସେତେବେଳେ ଜଣେ ଟ୍ରାକ୍ଟର ତାଙ୍କ ଗାଡି ଉପରୁ ଚଢି ଯାଇଥିଲା, ଯୋଉଥିରେ କି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଆଉ ଯଦି କହିବା, ଯାହାକି ଭିଜୁଆଲ ରହିଛି ଏବଂ ଘଟଣାସ୍ଥଳ ଯାହାକି ଆମେ ପଚାରି ବୁଝୁଛୁ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ନିଶ୍ଚିତ ଭାବେ ଆହତ ହୋଇଛନ୍ତି। ଏହା ସହିତ ତାଙ୍କର ପାଇଲଟ ମଧ୍ୟ ଯୋଉ ଅଛନ୍ତି, ତାଙ୍କ ସିକ୍ୟୁରିଟି ମଧ୍ୟ ସିଏ ଆହତ ହୋଇଛନ୍ତି ଏବଂ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ବାଲେଶ୍ୱର ଯୋଉ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟ, ସେଠି ତାଙ୍କୁ ପ୍ରଥମେ ଚିକିତ୍ସା କରାଗଲା ପରେ ବର୍ତ୍ତମାନ ତାଙ୍କୁ ବାଲେଶ୍ୱର ମୁଖ୍ୟ ଜିଲ୍ଲା ଚିକିତ୍ସାଳୟକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଉଛି। ଯଦି କହିବା, ସେଭଳି ଗୁରୁତର ଆଘାତ ନ ଘଟିଥିଲେ ମଧ୍ୟ କିଭଳି ଲକଡାଉନ ସମୟରେ ଏଭଳି ଘଟଣା ଘଟିଲା, ତାକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନ ଉଠିଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଜଣେ କ୍ୟାନ୍ସର ପେସେଣ୍ଟକୁ ଆଜି ଭେଟିବାକୁ ଯାଉଥିଲେ, ନିଶ୍ଚିତ ଭାବେ କେନ୍ଦ୍ରମନ୍ତ୍ରୀଙ୍କର କିଛି ଅନୁଦାନ ସେ ଦେବାକୁ ଯାଉଥିଲେ। ତ ଆଜି ଯେତେବେଳେ ରିଟର୍ନ କଲାବେଳେ ଏଭଳି
କିନ୍ତୁ ବଡ଼ କଥା ହେଉଛି ଯେ ଆଶୁତୋଷ, ସିଏ ପାଇଲଟ ଗାଡ଼ି ମଧ୍ୟ ନଥିଲା, କେବଳ କେନ୍ଦ୍ରମନ୍ତ୍ରୀଙ୍କ ଗୋଟିଏ ଗାଡ଼ି ହିଁ ଥିଲା।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀଙ୍କର ଯେହେତୁ ସେ ସ୍ଥାନୀୟ ଅଞ୍ଚଳ, ସିଏ ଯାଇପାରିଥାନ୍ତି, ତ ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ପ୍ରଶ୍ନ ମଧ୍ୟ ୟାକୁ ନେଇ ଦେଖିବାକୁ ମିଳୁଛି, କାହିଁକି ନା ତାଙ୍କର ପାଇଲଟ ଗାଡି ନଥିଲା, ତାଙ୍କର ଯୋଉ ସରକାରୀ ଗାଡି ଯୋଉ ଦୁର୍ଘଟଣାଗ୍ରସ୍ତ ହୋଇଛି। ତ ଏଯାଏ ଆମେ ବିଭିନ୍ନ ସମୟରେ ଆମେ କେନ୍ଦ୍ରମନ୍ତ୍ରୀଙ୍କ ପିଏମଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କର କୌଣସି ସୂଚନା ମିଳିନି। ବର୍ତ୍ତମାନ ଆମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଅପେକ୍ଷା ରହିଛୁ, କଣ ରହିବ। ବର୍ତ୍ତମାନ ବାଲେଶ୍ୱର ଚିକିତ୍ସାଳୟକୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ଥାନାନ୍ତରିତ କରାଯାଉଛି। କଣ ରହିଛି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଆଉ ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର ଆଶୁତୋଷ, ଯେ ଟ୍ରାକ୍ଟର ରଙ୍ଗ ରୁଟ୍ରେ ଆସୁଥିଲା କି ଦୁର୍ଘଟଣା ହେଲା କେମିତି?
ଦେଖନ୍ତୁ, ଯୋଉ ରୁଟରେ ଆସୁଥାଉ ନା କାହିଁକି, କେନ୍ଦ୍ରମନ୍ତ୍ରୀ ଯୋଉ ସ୍ଥାନରେ ବସିଥିଲେ ସେଇ ସ୍ଥାନକୁ ଟ୍ରାକ୍ଟରଟି ଚଢି ଯାଇଛି। ଯୋଉ ଭିଜୁଆଲ ଦେଖାଉଛି, କେନ୍ଦ୍ରମନ୍ତ୍ରୀ ନିଶ୍ଚିତ ଭାବେ ଆହତ ହୋଇଛନ୍ତି। ଯେହେତୁ ପ୍ରାଥମିକ ଚିକିତ୍ସା ସରିଛି, ବର୍ତ୍ତମାନ ଆଉ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଉଛି। ନିଶ୍ଚିତ ଭାବେ ଆମେ ଯଦି କହିବା, ଯୋଉ ନୀଳଗିରି ଯୋଉ ଅଞ୍ଚଳ, ବିଭିନ୍ନ ସମୟରେ ସେଠି ଅନାୟାସରେ
ଠିକ ଅଛି, କିନ୍ତୁ ଟ୍ରାକ୍ଟର କେଉଁଠି ଏବେ ଆଶୁତୋଷ? ଟ୍ରାକ୍ଟର କେଉଁଠି? ଟ୍ରାକ୍ଟର ଡ୍ରାଇଭର କିଏ?
ଦେଖନ୍ତୁ, ଟ୍ରାକ୍ଟର ଯେହେତୁ ବାଲି ଖାଦାନ ସେଠି ରହିଛି, ଏ ସହିତ ପଥର ଖାଦାନ ରହିଛି, ବିଭିନ୍ନ ସମୟରେ ଟ୍ରାକ୍ଟର ଗୁଡିକ ସେଇ ଅଞ୍ଚଳରେ ଯାତାୟାତ କରନ୍ତି, ଅବାଧରେ ମଧ୍ୟ ସରକାରୀ କଟକଣାକୁ ବେଖାତିର କରି ମଧ୍ୟ ଯାତାୟାତ କରନ୍ତି। ତ ଏଥିରୁ ଏକ ସ୍ପଷ୍ଟ ଅନୁଭବ କରାହଉଛି ଯେ ଯୋଉଥିରେ ଯୋଉ ଖଣି ଖାଦାନ ଚାଲିଛି, ସେଇ ହିଁ ଏକ ପ୍ରକାର କାରଣ ହୋଇପାରେ, ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗାଡି ଉପରକୁ ଟ୍ରାକ୍ଟର ଚଢି ଯାଇଛି ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଛି। ନିଶ୍ଚିତ ଭାବେ କଣ ସେଠିକାର ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏହା ସହିତ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେନ୍ଦ୍ରମନ୍ତ୍ରୀଙ୍କ ସୂଚନା ପାଇଁ, କେନ୍ଦ୍ରମନ୍ତ୍ରୀ କିଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ରହିଛି।
ନିହାତି ତା ଉପରେ ମଧ୍ୟ ନଜର ରହିବ। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।